बोल वृंदावन बिहारी लाल की बोल भाई प्रेम से। ପ୍ରତ୍ୟେକ ଗାଁରେ ପ୍ରାୟ ଇହାଦେ ଦେଖବାର୍କେ ମିଲୁଛେ ନାମଯଜ୍ଞ। ଆଉ ଇ କଲି ଯୁଗେ ତରି ଯିବାର ଏକମାତ୍ର ମାଧ୍ୟମ ହଉଛେ ମହାମନ୍ତ୍ର। ଆସୁନ୍, ଆଜକା ଆମେ ପହଞ୍ଚିମା ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଝାରମୁଡ଼ା ଗାଁକେ। ଝାରମୁଡ଼ା ଗାଁରେ 16 ପହରି ନାମଯଜ୍ଞ ଅନୁଷ୍ଠିତ ହେଇଯାଉଛେ। ଆଜକା ହଉଛେ କଳସ ଯାତ୍ରା। କେନ୍ କେନ୍ ପାର୍ଟିମାନେ ଆସିଛନ୍, କାଣା ସବୁ ରହିଛେ, କେନ୍ତା ହିସାବେ ଇ ଗାଁରେ ନାମଯଜ୍ଞ କରସନ୍, ତାର୍ ସାଙ୍ଗେ ସାଙ୍ଗେ ଇ ଗାଁର ଯେନ୍ କଳସ ଯାତ୍ରାଟା କେତେ ସୁନ୍ଦର ଲାଗୁଥିଲା, ସବୁକିଛି ଆଜକା ଆଜିର ଇ ଭିଡ଼ିଓରେ ଦେଖବାର୍କେ ପାଇବେ। ଚାଲୁନ୍, ବହୁତ ମଜା କର୍ମା। ଦେଖୁନ୍, ଖଞ୍ଜା ବୁଡ଼ା ଚାଲିଛି। ଇଟା ସେ ଯେନ୍ ଛୁଆମାନେ ଯେନ୍ ଦେଖସନ୍ ଯେ କାଁ ଡେଗି ଗଲା ପିଲେ। হ্যাঁ, କେନା ତୋର ନା କେନା ବୋ ତୋର କେନା ଏନ୍ତା ଦେଖସ ଏଟା ସେ ଯେନ୍ ପୁଜୁଙ୍ଗ ପୁଜୁଙ୍ଗ ଯେନ୍ ଦେଖସନ୍ଟା ହେଟା କାଁଜେ ଦେଖସ, ମଜା ଲାଗ୍ସି, ଭଲ ଲାଗ୍ସି ନି? ହଁ, ଦେଖୁନ୍ ଗାଁଟା କେନ୍ତା ଅଛି। ଏଇଟା ଅଛନ୍ କାଁଜେ ରେ? ଏ ଦୁଇଟା ବାହାକ କାଁଜେ? হ্যাঁ, ସଲଖ ସଲଖ ତମ ଲୁହି ଲୁଗା ସଲଖ। ମାନେ ଯେନ୍ ରେକର୍ଡ ପୂର୍ବେ ତମର ଦୁଇ ଭାଇର ଯୁଡ଼ି ଥିଲା, ଇ ଝାରମୁଡ଼ା ଗାଁର ନାଁଟା ପୁରା ସବେ ଜାନିଛନ୍ ଯେ ଝାରମୁଡ଼ା ଗାଁର ରଙ୍ଗୀନ କୀର୍ତ୍ତନ ବୋଇଲେ ଝାରମୁଡ଼ା ଗାଁ ଶୁଭୁଥିଲା। ଏଇଟା ନାମଯଜ୍ଞ ହଉଛି, ସେ ଭଳିଆ ରେକର୍ଡ ଦେଖାମା କି ନି? ହେଁ, ତମର ନାଁଟା ଟିକେ କହିଦେ ତ ସେ।
ଝାରମୁଣ୍ଡା।
ତମର ନାଁ କହ।
ସଦାନନ୍ଦ ମୋଟାରୀ।
ତମର ନାଁ ଜି ହୋ?
ଗୋବିନ୍ଦ ମୋଟାରୀ।
ଗୋଟେ ଘରର କାଁ?
ହଁ, ଦୁହି ଭାଇ ହୋ।
ହେଁ।
ଦୁହି ଭାଇ ହୋ।
ବନେ ବଜାର ଅଛ ଦାସେ।
और আগর সময় କେ ୟୁଟ୍ୟୁବ नहीं थे ଆଜ୍ଞା, ନହେଲେ ଯେନ୍ତା ହଉଥିଲା କୀର୍ତ୍ତନ ଛତିଶଗଡ଼ କେ ଇହାଦେ ବିଜ ଝାରମୁଡ଼ାର ସେ ଦୁଇ ବେ ବଲବ କମ୍ପ ମାନ ଛାଡ଼ି ଯାଉଥିଲା କୀର୍ତ୍ତନ। ମାନେ ସେ ସମୟ ଏ ସବୁ ନି ଥାଇ। ଏ ସବୁ ନେଇ ଥାଇ ଯୋଗୁଁ ଆମେ ଇହାଦେ ତାମାନେ ଲୁକି କରି ରହି ଯାଇଛୁ। ହଁ।
ଆଚ୍ଛା, କୀର୍ତ୍ତନରେ ତମର ବଜାବା କେତେ ବରଷ ହେଲାନ?
ବଜାବାର ମତେ 12 ବରଷ ହେଲା ଦିନ ମୁଁ ବଜାଲିନି। 12 ବରଷ। ବେଲେ ହାରାହୁରି ବଜାବାର 15-17 ବରଷ ହେବାନ, ଜହ ହେବାନ।
ଜହ ହେବାନ ନି?
ଜହ ହେବାନ।
ଶ୍ରୀ ରାଧା ମନୋହରଙ୍କ ନାମରେ ବୋଲ ଆନନ୍ଦ ସାଗରେ।
ଝାରମୁଡ଼ା ଗାଁର ଗାଁ ମୁଡ଼ସାନ ଆରମ୍ଭ ହେସି କଳସ ଯାତ୍ରା। ଦେଖୁନ୍, ଗାଁର ଯେନ୍ ପୁରୁଣା ରଙ୍ଗୀନ କୀର୍ତ୍ତନ ପାର୍ଟି ଅଛନ୍, ତାଙ୍କର୍ କୀର୍ତ୍ତନ ମଣ୍ଡଳୀ ଧରିକରି ଗାଁ ମା ସମସ୍ତେ, ମା ବହେନ, ଛୁଆ ପିଲା ସମସ୍ତେ ଏକେସାରେ ମିଶିକରି ଇ ଜାଗାରୁ ହିଁ କଳସ ଆନବାର୍କେ ଯାଏସନ୍। ଦେଖୁନ୍, କେତେ ଉସତ ଆନନ୍ଦରେ ଇ ଗାଁରେ କଳସ ଯାତ୍ରାଟା ବି ବଢ଼େଟେ ଯାତ୍ରା ଲେଖେ। ଶହ ଶହ ମା ବହେନ ଏକାଠି ଠୋଲ ହେଇକରି କଳସ ଆନବାର୍କେ ଯାଉଛନ୍, ସଫଲ କରବେ ଇ ଗାଁର 16 ପହରି ନାମଯଜ୍ଞ। ଆପଣମାନେ ଦେଖୁନ୍, କେତେ ଉତ୍ସାହ ରହିছে, କେତେ ଭିଡ଼ ରହିছে। ଠି ଠି ଖରା, ଏତ୍କି ବଡ଼ ଖରା, ଫିର୍ ଭି ଖାଲି ପାଦେ ଯାଉଛନ୍ କଳସ ଆନବାର୍ ଲାଗି। ଗୋଡ଼ ମାନକେ ନଜର କରୁନ୍ ଆଜ୍ଞା, କେତେ ଉତ୍ସାହ ଭରି ରହିଛେ।
ଇଟା ହଉଛେ ଝାରମୁଡ଼ା ଗାଁର ପ୍ରତିଷ୍ଠା ବନ୍ଧ। ଇ ଜାଗାକେ ଆସିକରି ପ୍ରତ୍ୟେକ ବର୍ଷ ଯେବେ ବି ନାମଯଜ୍ଞ ହେଲା କିମ୍ବା କାହାର ବିହା ବରପନ ହେଲେ ବି ଇ ଜାଗାକେ ଆସିକରି ପେନ୍ ପଲଟେଇ ଆନସନ୍। ଇଟା ହଉଛେ ସେ ପ୍ରତିଷ୍ଠା ବନ୍ଧଟା। ଆପଣମାନେ ଦେଖୁନ୍, ଇ ଗାଁର ବନ୍ଧଟା ବି କେତେ ସୁନ୍ଦର ଆଉ ପେନ୍ଟା କେତେ ଝଲମଲ ଯେ।
ନମଃ ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ, ସମସ୍ତ ଦେବଦେବେଶं ସର୍ବତୃପ୍ତିକରं ବରଂ ପ୍ରଣମାମି ନମୋ ନମଃ। ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ତବ ମହିମାନ ତ୍ରାହି କୃପା। ଓଁ ଗଙ୍ଗା ଦେବ୍ୟେ ଯମୁନା ଦେବ୍ୟେ ସରସ୍ୱତୀ ଦେବ୍ୟେ ଚରଣାର।
ନଜର କରୁନ୍ ଥରେ ଇ ଗାଁରେ ଥିବାର ଛୁଆ ପିଲାମାନକେ ବି। ଦେଖୁନ୍, ନିଜର ମା, ବୁହେନ, ନାନୀ ସମସ୍ତଙ୍କର ସାଙ୍ଗେ କେତେ ଉସତ ଆନନ୍ଦ ସହକାରେ ଆସିଛନ୍ ବନ୍ଧକେ କଲସ ବୁଡ଼ାବାର୍ ଲାଗି। ଆଉ ଇ ଗାଁର ମା ବହେନମାନଙ୍କର ମୁହଁକେ ଦେଖୁନ୍, କେତେ ହସ ରହିଛେ। ପ୍ରକୃତରେ ଆଜ୍ଞା, ଗାଁରେ ଯାତ୍ରା ପରବଟେ ହେଲେ ଏନ୍ତା ଉସତ ଆନନ୍ଦ ରହିବାର କଥା। ହାତ ଟିକେ ହଲାବ। ହଁ। ନାମଯଜ୍ଞର କର୍ତ୍ତା ହଉଛନ୍ କୈଳାସ ବାଗ ଆଉ ତାଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ବାଗ। ଦେଖୁନ୍, କର୍ତ୍ତା ପେନ୍ ଢାଲିଲା ପରେ, କଲସ ବୁଡ଼ାଲା ପରେ ବାକି ଯେତ୍କି ଗାଁର ଭଦ୍ରବ୍ୟକ୍ତି ତଥା ମା ବହେନମାନେ ଆସିଥିଲେ, ସମସ୍ତେ କଲସ ବୁଡ଼ଉଛନ୍। ଆଉ ଇ ନଜାରାଟା ପ୍ରକୃତିରେ ଆଜ୍ଞା ଦେଖବାର୍କେ ବହୁତ ଉସତ ଲାଗୁଥିଲା। ତାଙ୍କର ଆଗ୍ରହ ଦେଖିକରି ପୁରା ଖୁସ୍ ଲାଗିଯାଉଥିଲା। ଆପଣମାନେ ବି ଦେଖୁନ୍, ଅନୁଭବ କରୁନ୍, ଆପଣମାନଙ୍କର ଗାଁରେ ବି ଯଦି ନାମଯଜ୍ଞ ହଉଥିବା, ଏନ୍ତା ହିଁ ହଉଥିବା। ଆଉ ଯଦି ଆପଣମାନେ ଚାହୁଁଛନ୍ ଆମର ଝାରମୁଡ଼ା ଗାଁର ନାମଯଜ୍ଞ ଦେଖବାର୍ ଲାଗି, ଆଜ ତ ମୂଲେ ପଲେଇ ଆସୁନ୍, ବହୁତ ସୁନ୍ଦର ଲାଗ୍ବା। ସମସ୍ତେ ମହାମନ୍ତ୍ରରେ ହଜିଯିମା, ଭିଜିଯିମା। ସମସ୍ତେ କଲସ ବୁଡ଼େଇ ସାରିଲା ପରେ ପହଞ୍ଚିଯିମା ନାମଯଜ୍ଞ ମଣ୍ଡଳୀ ନିକେ। ଦେଖୁନ୍, ଫିରଲା ବେଲକେ ବି କେନ୍ ପ୍ରକାରେ ମଜାଟା ଲାଗୁଛେ, କେନ୍ ପ୍ରକାରେ ଦୃଶ୍ୟଟା ଦିଶୁଛେ ସେ ଗାଁର। ସବୁ ମା ବହେନମାନଙ୍କର ମୁଣେ କଲସ ରହିଛେ। ସମସ୍ତଙ୍କର ମୁହେଁ ଖିଲି ଖିଲି ହସ। ପ୍ରକୃତରେ ଆଜ୍ଞା, ନିଜର ଗାଁରେ ଯାନି ଯାତ୍ରାଟେ ହେଲେ ଏନ୍ତା ଉସତ ଆନନ୍ଦ ଦେଖବାର୍କେ ମିଲ୍ସି। ଆଉ ହରିନାମ ଭାଗ୍ୟ ଥିଲେ ଯାଇକିରି ମିଲ୍ସି। ପ୍ରକୃତରେ ଝାରମୁଡ଼ା ଗାଁର ଲୋକ ବହୁତ ଭାଗ୍ୟବାନ। ଇଟା ହଉଛେ ନାମଯଜ୍ଞ ମଣ୍ଡଳୀଟା। ଇ ମଣ୍ଡଳୀ ଠାନେ ଏବେ କଲସକେ ରଖା ହେବା। ଆଉ ଆପଣମାନେ ଚାରିଆଡ଼କେ ନଜର କରୁନ୍ ଯେ ଆପଣମାନଙ୍କର ବସବାର୍ ଲାଗି କେତେ ସୁନ୍ଦର ବ୍ୟବସ୍ଥା କରାହେଇଛେ। ପୁରା ଛାଁ ତଲେ ଆରାମରେ ଏତ୍କି ବଡ଼ ଖରାରେ ଛାଁ ତଲେ ବସିକରି ନାମଯଜ୍ଞ ଦେଖିପାରବେ। ସାତ ଭାଉଁର ଲେଖା ବୁଲି ସାରିଲା ପରେ କଲସକେ ଥୁଇ ଦେସନ୍। ଚାଲୁନ୍ ଯିମା ଏବେ ଖାଇବାର୍ ପିଇବାର୍ ଜାଗା ନିକେ। ଆନଲେନ କାଁ ଗୋ? କଳସ ଆନଲେନ? କଳସ ଆନଲେନ କାଁ ଯେ? ହେଁ? ଆନଲେନ? ଦେଖୁଥିଲ? ହେଁ? କେତେ ଦିନ ହେବା ନାମ ଯଜ୍ଞ? ନାମ ଯଜ୍ଞ କେତେ ଦିନ ହେବା?
କି ଜାନେ ଗୋ?
ଇ ବୁଆ, ତମେ ନି ଜାନି?
ହଁ, ମୁଁ 3 ଦିନ ଅଛି ତ। କାଁ ହେଲା ଯେ ଏନକ୍ୱାରି କଲୁ ଏତେ ବୋଲଛେ?
ଏ ତମ ଗାଁ ନାମ ଯଜ୍ଞ ଦେଖି ଯାଇ।
ଦେଖି କି ମତେ କେନ୍ତା ହେତ୍କି ଏନକ୍ୱାରି?
ଏତ୍କି ତମେ ଜହ ସୁନ୍ଦର ଦିଶୁଲ।
ମତେ 77 ବର୍ଷ ହେଲାନି।
77?
ହଁ।
ହଁ, ଭତ୍ତା ପାଉଛ?
ଭତ୍ତାଟା ପାଉଛେ 1000।
ହଁ, ଗୁଡ଼ାକୁ କରସ କି ନି ଗୋ? ଗୁଡ଼ାକୁ କରସ? ଗୁଡ଼ାକୁ କରସ?
ହଁ।
କେତେ କେବୁ କରୁଛ?
ଭାଙ୍ଗ ଖାଉଛେ, ଗୁଡ଼ାକୁ କରୁଛେ, ତେଲ ମାଖୁଛେ, ସାବୁନ ମାଖୁଛେ।
ହେନ୍ତା ହେ? ହଁ। ହଁ।
ପୁରବା।
ନାଇଁ ପୁରା। ଏ ବା, ଏ ଦେଖ, ବାହାକ କାଏଁ ତମେ? ବାହାକ କାଏଁ? କେନ୍ତା ଖୁଲିଦେଲ ସବୁ?
କେନ ଖୁଲଲୁ?
ତମର ମେସିନ୍ ଯେ? ତମର ଯନ୍ତ୍ର? ହେଁ? ଅଥା ହେଇଗଲା ହୋ, ତମର ଗାଁର ବନ୍ଧକେ ବୋଲେ ଯେ।
ଅଥା ନି ହୋ ଆମେ। ଅଥା କେତେବେଲେ ନି ହୋ।
ଭୋକ କଲା ଖାଇ ପଲେଇଲା ଏଟା?
ନାଇଁ, ନାଇଁ।
ନାଇଁ, ଆମେ ଉପାସ।
ଉପାସ, ଉପାସ କରିଛ, ହେଁ? ହଁ।
ଏଇখানে ବଲ।
ଆଚ୍ଛା। କାଣା ହେଲା?
ମାୟା।
କଳସ ଭିଜେଇଥିଲ?
ହାଁ?
କଳସ ଭିଜେଇଥିଲ? କେନ୍ତା ନି ବୋଇଲ?
ମୁଇଁ ଖାଲି ଚାଲୁଥିଲି ହଉଥିଲି।
ହେନ୍ତା? କେତେ ଦିନ ନାମ ଯଜ୍ଞ ହେବା?
ଇଟା 3 ଦିନ।
କେନ୍ କେନ୍ ପାର୍ଟି ଆନିଛ ଇଟା?
ଇଟା ପ୍ରଭାତ ସାହୁ, ଫୁଲିଆଡି।
ହଁ।
ତାପରେ ଚୈତନ୍ୟ ମହାକୁର, ନୂଆଗଡ଼।
ହଁ।
କବିତା ମିର୍ଦ୍ଦା, କମଗାଁ, ଜୋରା କମଗାଁ।
ହଁ। ହଁ।
ଆରୁ ସୁରମା ଭୋଇ, ଦୁଲବନ କୀର୍ତ୍ତନ।
ଗୋଲାବନ। ହଁ, ହଁ।
ମୁଇଁ ମାୟା ଖୁଜେର, ମତେ ଟିକେ ବ୍ୟସ୍ତ ଅଛେ।
ହଁ, ହେଲା ଯେ। ଇ ବାଲ୍ କଲର କରା ହେଇଛି କି ନ୍ୟାଚୁରାଲ ହେ?
ନାଇଁ, ନାଇଁ, ଏଇଟା ପୁରା ନ୍ୟାଚୁରାଲ।
କେତେ ଭତ୍ତା ବିହା ବରପଣ ହେଲା ନା? ହେଁ?
ଓ ବର୍ଷା ଗଲା ବିହା ହେମି।
ଆଉ ବର୍ଷେ ଗଲେ? ମାଜା ଖାଇ ସାରିଲେ ବିହା ହବା?
ନାଇଁ, ନାଇଁ, ନାଇଁ। ନା ଯଜ୍ଞ ସରିଲା ବିହା ହେମି।
ଆରେ ବାପରେ। ନାମ ଚହ ଚହ ସରିଲା ବିହା ହବ ନାଇଁ?
ଓଏ।
ହଁ।
ତମେ ବିହା ହେଲନ ବେ?
ନାଇଁ।
ଓ ମୁଇଁ ଆଘ ବିହା ହେମି।
କେନ୍ତା ହବା? ମୁଇଁ ଛାନ ପରେ ହୋ। କାଣା କୁହ? ପୁରା ବ୍ୟାନର ଉପରେ ହିଁ ଫୋକସ୍ ରହିବା। ଦେଖ, ଗେଟ୍ ଆମର ଦୁକାନ ଘରେ ଅଛନ୍। ଝାରମୁଡ଼ା ଗାଁର ନାମଯଜ୍ଞ, ଆଉ ନାମଯଜ୍ଞରେ ଇଥର କର୍ତ୍ତା ହିସାବେ ବସିଛନ୍ ମୋର୍ ଦାସେ କୈଲାସ ବାଗ, ଆଉ ସାଙ୍ଗେ ଅଛନ୍ ପୁଷ୍ପାଞ୍ଜଳି ବାଗ, ଆମର ନାନୀ। ତ ଆସନ୍ ଦୁଇ ପଦ କଥା ଲାଗମା ଯେ ପ୍ରକୃତରେ ଆଜ୍ଞା ଗୁଟେ ଗାଁରେ ନାମଯଜ୍ଞଟା ହଉଛେ, କର୍ତ୍ତାର ମୁଖ୍ୟ ଭୂମିକା ଇଟେ ଯେ କେନ୍ତା କରି ଯେନ୍ 3 ଦିନ ଧରିକରି ନାମଯଜ୍ଞଟା ହେବା ଇ ଗାଁ ଥି, ସେଟାକେ କେନ୍ତା କରି ଶୃଙ୍ଖଳିତ ଭାବେ ସୁରୁଖୁରୁରେ 3 ଦିନ ଧରିକରି ରହେବେ ଆଉ ଯେତ୍କି ବି କୃଷ୍ଣ ପ୍ରେମୀ, କୀର୍ତ୍ତନ ପ୍ରେମୀ ଭକ୍ତମାନେ ଆସବେ, କେନ୍ତା କରି ମହା ଆନନ୍ଦରେ ସେ ମହାମନ୍ତ୍ରର ଉପଭୋଗ କରବେ, ସେ ଉପରେ ବିଶେଷ ଧ୍ୟାନ ଦେବାର୍କେ ପଡ଼୍ସି। ଆଉ ଇ ଗାଁର ନାମଯଜ୍ଞଟା ଇଥିର୍ଲାଗି ବହୁତ ସୁନ୍ଦର ଲାଗ୍ସି। ଗାଁରେ ଏକତାଟା ରହିଛେ ଆଉ ଗାଁ ମା ଗୁଟେ ହେଇକରି ଗୁଟେ ବଡ଼େଟେ ଯାତ୍ରା ଭଳିଆ ଏଇ ଗାଁରେ ନାମଯଜ୍ଞଟା ହେଇ ଆସୁଛେ। ତ ଆସୁନ୍, କର୍ତ୍ତା କେତେ ଖୁସି ଅଛନ୍ ଟିକେ ପଚରିକରି ବୁଝମା। କେନ୍ତା ଲାଗୁଛେ ଦାସେ?
ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଗଲା ବର୍ଷ ବି କର୍ତ୍ତା ହେଇଥିଲି।
କର୍ତ୍ତା ହେଇଥିଲ? ହଁ।
ଏ ବର୍ଷ ବି ଗାଁ ବାଲେ ମତେ କର୍ତ୍ତା ହିସାବେ ତୁଇ ରହିବୁ ବୋଇଲେ, ମୁଇଁ କର୍ତ୍ତା ହିସାବେ ଅଛେ।
କେନ୍ତା ଲାଗ୍ସି ଏଟା ଯେହେତୁ ଗାଁ ବାଲେ ବାଛିଛନ୍ କର୍ତ୍ତା ରୂପେ? ମାନେ ଭାଗ୍ୟ ଥିଲେ ଯାଇକିରି ଗୁଟେ ଏତ୍କି ଯେବର ନାମଯଜ୍ଞରେ କର୍ତ୍ତା ହେବାର ମାନେ ସୁଯୋଗ ମିଲସି। 2 2 ବଛର ହେଲାନ ଏଯାଏ ଲଗାତାର କର୍ତ୍ତା ହେଇ ଆସୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବଢ଼ିଆ ରହିଛେ। ଆପଣ ମାନେ କେତେ ଖୁସି ଅଛନ୍, ନିଶ୍ଚିତ କମେଣ୍ଟ କରି ଜଣାବେ। କର୍ତ୍ତା ଘରର ପୁରା ପରିବାର ମାନେ କେତେ ଖୁସ୍ ଦେଖୁନ୍, ମାନେ ଗୁଟେ ନାମଯଜ୍ଞଟା ହଉଛେ।
ମୋର୍ ନାଁ କୁଲମଣି ବାଗ।
ଡିଲେଶ୍ୱରୀ ବାଗ।
ହଁ, କେନା ତମର ନାଁ?
ସୁନୈନା ବାଗ। ଯେତେ ଦର୍ଶକ ମାନେ ଦେଖୁଛ, ଆମର ଗାଁ ନାମ ଯଜ୍ଞ ଦେଖି ହେବ।
ଧୁମ୍ ନାଚମା।
ଧୁମ୍ ନାଚମା।
ହଁ, ଦେଖୁଛ ଗେଟଅପ୍ ଦେଖ, ଏ ମୋର ଭଞ୍ଜା, ଭଞ୍ଜା କେଁ?
ଭଞ୍ଜା।
କହ, ନାଁ ଟିକେ କହ।
ମୋର୍ ନାଁ ଲବ ମଟାରୀ। ବହୁତ ଖୁସି ଲାଗୁଛେ, ଏଇଟା ଲଗାତାର 3 ବରଷ ହେଲା ନାମ ଯଜ୍ଞ, ଆଉ ସମୟ ବହୁତ ଭଲ ଲାଗୁଛେ।
ଦେଖୁନ୍, ଯେତ୍କି ଏତ୍କି ସୁନ୍ଦର ନାମ ଯଜ୍ଞଟା ହଉଛେ, ଶୁଭ ଭାର ଆଣିକରି ଆଇଛନ୍। ଦେଖୁନ୍, ତାଙ୍କର ଘରକେ ଯେନ୍ତା କି ଆମେ ବିହା ବରପନଟେ କଲେ ଶୁଭ ଭାର ନେସୁଁ, ମଙ୍ଗଳା ଭାର ନେସୁଁ ନି କେଁ? ଏଇଟା ମଙ୍ଗଳା ଭାର ଟାଇପର ହେ ନି କେଁ?
ହଁ।
ହେନ୍ତା। ତ ମାନେ ଯେନ୍ 3 ଦିନ ଧରିକି ନାମ ଯଜ୍ଞ ହେବା, ଶୁଭ ଭାର ଆଣିକରି ଆଇଛନ୍, ଠିକ୍ ସେ ମନାଗୁନା କରୁଛନ୍ କି ନି ଘରେ?
ମାନୁଛନ୍ ତ? କେନ୍ତା ଖୁସି ଲାଗୁଛେ କି ନି ଗୋ?
ହଁ।
ଦେଖୁଛ, ଏନ୍ତା ଖୁସି ଆନନ୍ଦ ହେବା କଥା। ମୋର୍ ଦାସେ ତ ଜହ ହଉଛନ୍ ବୋ, ଟିକେ ଆଉଥରେ ପଚରୁଁ। ମାନେ ଶୋଭା ଆନିଛନ୍, ଭଲସେ ମନାଗନା କରବ ଦାସେ।
ହଁ, ପୁରା।
ହେ କି ନି? ପୁରା ଇଟା ଫେର୍ ଥରେ ବିହା ହେଲା ମତେ ଲାଗୁଥିବା ତମକେ ତ?
ହଁ, ଫେର୍ ଗୁଟେ ବିହା ହେଲା ଲାଗୁଛେ।
ସେ ଆଇଛନ୍ ପୁରା, ଏଇଟା ମୋର୍ ନାନୀ ଘରର, ମା ଘରର ଲୁକେ ସବୁ ଏଇଟା ଆଇଛନ୍ କୁନୁଆ କମ୍।
ଏଇଟା ମୋର୍ ବଡ଼ ବାପା, ଏଇଟା ମୋର୍ ବଡ଼ ବାପା, ଏଇଟା ମୋର୍ ସାନ ବାପା।
ଦେଖୁଛ? ଏନ୍ତା। ତ ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ନିଶ୍ଚିତ ଭାବେ ଆମର ଝାରମୁଡ଼ାର ନାମଯଜ୍ଞ ଦେଖି ଆବାର୍କେ ନି ଭୁଲବେ। ଇନ ବହୁତ ସାରା ମଜା ମସ୍ତି କର୍ମା, ହରି ପ୍ରେମରେ ଭିଜି ଯିମା, ମଜି ଯିମା ଆଉ ମହାମନ୍ତ୍ର ଉପଭୋଗ କର୍ମା। बोल वृंदावन बिहारी लाल की जय। बोल भाई प्रेम से।